ବାର୍ଦ୍ଧକ୍ୟ ଯନ୍ତ୍ରଣା ଠାରୁ ବଳିଗଲା ଭତ୍ତା ଯନ୍ତ୍ରଣା। 3 ମାସ ହେଲା ମିଳୁନି ଭତ୍ତା। ଏକାଠି ହେଲେ ଶହ ଶହ ବୃଦ୍ଧ ବୃଦ୍ଧା। ତୁରନ୍ତ ବକେୟା ଟଙ୍କା ଦେବାକୁ ଦାବି। ଚିତ୍ର ଆସିଛି ସମ୍ବଲପୁର ମାନେଶ୍ୱରରୁ। ୱାର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଭତ୍ତା ପାଇ ପ୍ରତିବାଦ କରିଛନ୍ତି 100ରୁ ଅଧିକ ବୃଦ୍ଧ ବୃଦ୍ଧା। ବଡ଼ କଥା ହେଉଛି, ବୟସର ଅପରାହ୍ନରେ କିଏ ରୋଗାଗ୍ରସ୍ତ ଅଛି ତ ଆଉ କିଏ ଅଭାବର ଶିକାର ହୋଇଛି। ହେଲେ ସରକାରୀ ଯନ୍ତ୍ରଣା ଏସବୁକୁ ବଳି ଯାଇଛି। ଏମାନଙ୍କ ମଧ୍ୟରେ କିଏ ବ୍ୟାଙ୍କ ଧାଇଁ ଧାଇଁ ନୟାନ୍ତ ତ ଆଉ କିଏ ଭତ୍ତା ଟଙ୍କା ପାଇଁ ସରକାରୀ ଅଫିସରେ ପଡ଼ି ରହିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମିଳିବ ଭତ୍ତା?
3 ମାସ ହେଲା କିଏ ଔଷଧ କିଣି ପାରୁନାହିଁ ତ ଆଉ କାହାର ତେଲ ଲୁଣର ସଂସାର ବୁଡ଼ିବାକୁ ବସିଲାଣି। ଏମାନେ ଯେଉଁ ଅଛନ୍ତି, ଏମାନେ ତାଙ୍କର ଭତ୍ତା ଉପରେ ନିର୍ଭର କରନ୍ତି। ଭତ୍ତା ମିଳିଲେ ଔଷଧ କିଣାଯାଏ, ଭତ୍ତା ମିଳିଲେ ତେଲ ଲୁଣର ସଂସାର ଚଲେ। କିନ୍ତୁ ଇଏ ଦେଖନ୍ତୁ, 3 ମାସ ହେଲା ଭତ୍ତା ପାଇନାହାନ୍ତି, ଯାହାଫଳରେ ବାରମ୍ବାର ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆଜି ପୁଣି ଥରେ ଆସିଛନ୍ତି। ଆଜ୍ଞା, କେତେ ମାସ ହେଲା ଭତ୍ତା ନାଇଁ ମିଲବାର? ଆଉ ଆପଣ କେନୁ ଆଇଛନ୍, କେତେ ଥର ଆଇଲେନ ଅଫିସ କେ?
3 ମାସ ହେଲାନ ଆଜ୍ଞା, ଆଉ ଭତ୍ତା ନାଇଁ ମିଲବାର। 3 ମାସ ହେଲାନ।
ଚଲବାର ଦି କେନ୍ତା ଚଲୁଛନ୍?
କେନ୍ତେ ଚଲୁଛନ୍ ଆଜ୍ଞା? ଆଜ ତ ମାଗି ଯାଚିକି ଚଲୁଛନ୍, କାଁ କର୍ମା କହ? ବୁଢ଼ା ବୁଢ଼ୀ ଲୋକ।
ମାଗି ଯାଚିକି ଚଲୁଛନ୍?
ଆଉ କେନ୍ତା କର୍ମା କହ? ବୁଢ଼ା ବୁଢ଼ୀ ଲୋକ କେନ୍ତା ଚଲମା? ମାଗି ଯାଚିକି ତୁମର 4 ନା ନେଲି, ତାର ନ 8 ନା ନେଲି, ଏମିତି ଚଲୁଛନ୍, କାଁ କର୍ମା କହ? ହେଁ, ବୁଢ଼ା ବୁଢ଼ୀ ଲୋକ କେନ୍ତେ ଚଲମୁ? ହେଁ, ବୋଲେ ଏନ୍ତା ହାତେ ପରକ ପରକ ଆପଣ ଦେଇ ଦେଉଛନ୍ ଆର୍ ବ୍ୟାଙ୍କରେ, ତାମାନେ ବ୍ୟାଙ୍କରେ ତ ପଠାଲେ କାହିଁ ଆମକୁ ଗୁଲଗୁଲା କରୁଛନ୍? ହେଁ।
କେତେ ଥର ଆଇଲେ ନ ଇନକେ?
3 ମାସ ହେଲାନ।
ଆପଣଙ୍କର କାଣା ହେଇଛି?
କାଣା ଆଜ୍ଞା, ତିନି ଥର ଚାରି ଥର ଆଇଲୁଣ, ହଁ।
ପଇସା ନାଇଁ ମିଳିବାର ଅସୁବିଧା ହେଉଛି?
ନାଇଁ, ଅସୁବିଧା ହଉଛି।
କାଣା ଅସୁବିଧା?
କାଣା ଔଷଧ ଖାଇବାର ଲାଗି କାନୁ ଫେର ଆଣିକରି ଖାଇବ ଥିଲେ ତ ପଇସା।
ଭତ୍ତା ଦେଇ ଚଲୁ
ଚଲୁଛୁ ଆଜ୍ଞା, ହଁ।
3 ମାସ ହେଲାନ ପଇସା ନାଇଁ ପାଇବାର। ବ୍ୟାଙ୍କକେ ଆଉଛେ, ବ୍ୟାଙ୍କେ ପଡ଼ିଲେ ନାଇଁ, ଘୁଚି ଯାଉଛୁ। ହଁ, 3 ମାସ। ହଁ, ବ୍ୟାଙ୍କରେ ପଇସା ନାଇଁ ପଡ଼େ ବୋଲି ଖାତା ଚେକିଂ କଲେ ଖାଇ ନାଇଁ ପଡ଼ି ବୋଲୁଛନ୍, ପଲେଇ ଯାଉଛୁ ଘରକେ। 2-2 ମାସ, 3-3 ମାସ ହେଲାନ, ହଁ।
କାଣା ଅସୁବିଧା ହଉଛି?
ସବୁ ଅସୁବିଧା। ପଇସା ପାଇଲେ ଆମେ ଯେନ୍ସି ହେଲେ ଗରିବ ଲୋକ ଆଏ, ପାଇଲେ କାଣା ନେମୁ ଖାଇମୁ, ନାଇଁ ପାଇଲେ କାଁ କରମୁ?
3 ମାସ ହେଲାନ ପାଇବାର୍ ନାଇଁ। ହେଁ, ହାତେ ହାତେ ଦେଲା ଲୋକକୁ ଦେଇ ଦଉଛନ୍। ଆମେ କେନ୍ତା 2 ମାସ ହେଲେ ଥରେ ଦେଲେ ଗୋଟେ ଅଲଗା କଥା, ଦଉଛେ ବୋଲି ସରକାର ନାଇଁ ଭୁଖା ଦୁଃଖେ ହଁ ଭାତ ଦଉନ୍ ତ।
ହାତେ ଦେବେ?
ହଁ।
ଘରେ ଅସୁବିଧା ହଉଛି?
ନା, ନାଇଁ ହେବା।
କାଣା ଅସୁବିଧା ହଉଛି ମାଉସୀ?
ହାଟ ବାଟ ସବୁ ତ ଅସୁବିଧା। କମେଇ କେନକେ ଯିବ ଏଛେନ୍? ଏଛେନ୍ ଧାନ ପାନ ଫାନ୍ ଦୁଆବାର ନାଇଁ, ଗାଡ଼ିତେ ଯାଉଛନ୍, ନାଇଁ ଅସୁବିଧା ହେବାର୍? ପାରିଲେ କାନ କରବ ଭେଁ।
ଆପଣ ଶୁଣୁଛନ୍ତି, କହିବା କଥା ହେଲା ଏଇ ବୟସରେ, ପରିଣତ ବୟସରେ କୋଉଠୁ ଆୟ କରିବେ, ଯାହାଫଳରେ ଭତ୍ତା ଉପରେ ଏମାନେ ନିର୍ଭରଶୀଳ। ଭତ୍ତା ମିଳିଲେ ଯାଇ ଏମାନଙ୍କର ଚୁଲି ଜଳୁଛି, ଔଷଧ ଆସୁଛି। କିନ୍ତୁ 3 ମାସ ହେଲା ଏମାନଙ୍କୁ ଭତ୍ତା ମିଳିନାହିଁ, ଯାହାଫଳରେ ସମ୍ବଲପୁରର ଇଏ ହେଉଛି ମାନେଶ୍ୱର ୱାର୍ଡ ନମ୍ବର 40ର ଯୋଉ ଅଫିସ ଅଛି, କାର୍ଯ୍ୟାଳୟ ସାମ୍ନାରେ ଆଜି ପ୍ରତିବାଦ କରୁଛନ୍ତି। ପ୍ରତିବାଦ ତ ନୁହେଁ, ତାଙ୍କର ହକ୍ ମାଗୁଛନ୍ତି। କହୁଛନ୍ତି, ପଚାରୁଛନ୍ତି ଯେ ଆଉ କେତେ ଦିନ ଏମିତି କଟିବ? କାରଣ କିଏ 15 ଦିନ ହେଲା ତ ଆଉ କିଏ ମାସେ ହେଲା ଔଷଧ ବି କିଣି ନାହାନ୍ତି, କାରଣ ହାତରେ ଟଙ୍କା ନାହିଁ। ଏବଂ ଏମାନେ କୋଉ ଧନୀ ଶ୍ରେଣୀର ଲୋକ ନୁହନ୍ତି, ଏମାନେ ଖଟିଲେ ଚଳନ୍ତି ଏବଂ ସେଇ ପରିବାରରୁ ଆସୁଛନ୍ତି, ଏମାନେ ଅତି ଗରିବ ପରିବାରରୁ ଆସୁଛନ୍ତି। ତେବେ ଏମାନଙ୍କୁ କେବେ ଭତ୍ତା ମିଳିବ? ସରକାର ତାରିଖ ଦଉଛନ୍ତି, କିନ୍ତୁ କେବେ ଭତ୍ତା ମିଳିବ କେହି ସ୍ପଷ୍ଟ କରିପାରୁନାହାନ୍ତି। ମାନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।